ଶ୍ରୀଂ ହ୍ରୀଂ ସରସ୍ୱତ୍ୟୈ ନମଃ।
Good morning students and all viewers. ସମସ୍ତଙ୍କୁ ଆମର ଏହି ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ସୁସ୍ୱାଗତ। ଆଜି ମୋର ଟପିକଟି ହେଉଛି ମୁଖ୍ୟତଃ ଭୌତିକ ବିଜ୍ଞାନର ଆଲୋକର ପ୍ରତିଫଳନ ଓ ପ୍ରତିସରଣ ଉପରେ ପଢ଼ିବା ଆମେ। ହେଲେ ୟା ପୂର୍ବ କ୍ଲାସରେ ଆମମାନେ ଦେଖିଥିଲେ ଯେ ଆଲୋକର ପ୍ରତିଫଳନ ଓ ପ୍ରତିସରଣ ମଧ୍ୟରେ ଆଲୋକର ପ୍ରତିଫଳନ ଆଉ ପ୍ରତିସରଣ କାହାକୁ କୁହାଯାଉଛି ଆମେ ବୁଝିଥିଲେ, ଏବଂ ତା ମଧ୍ୟରେ ଯେଉଁ ଦର୍ପଣ, ସମତଳ ଦର୍ପଣରେ କେମିତି ପ୍ରତିବିମ୍ବ ସୃଷ୍ଟି ହେଉଛି ଦେଖିଥିଲେ। ତା ସହିତ ଆଉ ଆମେ ଦେଖିଥିଲେ ଯେ ଅବତଳ ଦର୍ପଣ ଦ୍ୱାରା କେମିତି ପ୍ରତିବିମ୍ବ ସୃଷ୍ଟି ହେଉଅଛି। ଆଜିର ମୋର କ୍ଲାସଟି ହେଉଛି ମୁଖ୍ୟତଃ ଅବତଳ ଦର୍ପଣ ପରେ ଉତ୍ତଳ ଦର୍ପଣ ଦ୍ୱାରା କିଭଳି ପ୍ରତିବିମ୍ବ ସୃଷ୍ଟି ହେଉଅଛି। ହେଲେ ଅବତଳ ଦର୍ପଣ ଦ୍ୱାରା ଯେମିତି ପ୍ରତିବିମ୍ବ ସୃଷ୍ଟି ହେଉଛି, ଉତ୍ତଳ ଦର୍ପଣ ମଧ୍ୟ, ଉତ୍ତଳ ଦର୍ପଣ କହିଲେ ଆମେ ଜାଣିଛେ ଯେ ପ୍ରତିଫଳକ ପୃଷ୍ଠଟା କ'ଣ ହେବ ଯେ ମୁଖ୍ୟତଃ କେନ୍ଦ୍ରର ବିପରୀତ ପାର୍ଶ୍ୱରେ ରହିଥାଏ। କେନ୍ଦ୍ରର ବିପରୀତ ପାର୍ଶ୍ୱରେ ରହିଥାଏ କ'ଣ ମୁଖ୍ୟତଃ ତାହାର ପ୍ରତିଫଳକ ପୃଷ୍ଠଟି। ଏବଂ ଯେହେତୁ ବାମ ପାର୍ଶ୍ୱରେ ଆମେ ବସ୍ତୁଟି ରଖିବା, ତାହେଲେ ତାହାର ପ୍ରତିବିମ୍ବ କେମିତି ସୃଷ୍ଟି ହେବ ସେ ବିଷୟରେ ଆଲୋଚନା କରିବା। ତେଣୁ ଉତ୍ତଳ ଦର୍ପଣ ପ୍ରତିବିମ୍ବ ଗଠନ ମୁଖ୍ୟ ପଏଣ୍ଟ। ତା ସହିତ ଉତ୍ତଳ ଦର୍ପଣର ବ୍ୟବହାର ଆମେ କୋଉ କୋଉ କ୍ଷେତ୍ରରେ କରିପାରିବା ଏବଂ ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା ବା କାର୍ଟେସିଆନ ସଂକେତ ପ୍ରଥା କାହାକୁ କୁହାଯାଏ, ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା ବା କାର୍ଟେସିଆନ ସଂକେତ ପ୍ରଥା କାହାକୁ କୁହାଯାଉଛି ତା ଉପରେ ଆଲୋଚନା କରିବା। ଏବଂ ଚତୁର୍ଥ ପଏଣ୍ଟ ହେଉଛି ଦର୍ପଣର ସୂତ୍ର ଏବଂ ପରିବର୍ଦ୍ଧନ। ହେଲେ ପରିବର୍ଦ୍ଧନ କେମିତି ନିର୍ଗମନ କରାଯାଉଛି ଏବଂ ଦର୍ପଣର ସୂତ୍ର କ'ଣ, କେମିତି ଗାଣିତିକ ସମାଧାନ ଗୁଡ଼ାକ ଆମେ କରିପାରିବା କୋଉ ସୂତ୍ରର ପ୍ରୟୋଗ କରିକି, ତାହା ଉପରେ ଆଲୋଚନା କରିବା। ହେଲେ ପ୍ରଥମ ପଏଣ୍ଟ ହେଉଛି ଉତ୍ତଳ ଦର୍ପଣର ପ୍ରତିବିମ୍ବ ଗଠନ। ହେଲେ ଉତ୍ତଳ ଦର୍ପଣ ତମମାନଙ୍କୁ କହିଥିଲି, ଉତ୍ତଳ ଦର୍ପଣଟା ଯଦି ହାତଟାକୁ ମୁଁ ଏମିତି ରଖୁଛି, ତାହେଲେ ଏଇ ଯୋଉ ଭିତରକୁ ଯଦି ରହୁଛି ହାତଟା, ତାହେଲେ ଇଏ ହେଉଛି କ'ଣ ଅବତଳ ଦର୍ପଣ। ଏବଂ ବିପରୀତ ପାର୍ଶ୍ୱ ଯଦି ମୁଁ ଦେଖିବି ତାହେଲେ କ'ଣ ହେଉଛି, ଉପରକୁ ବାହାରିକି ରହୁଛି ପ୍ରତିଫଳକ ପୃଷ୍ଠଟି। ତେଣୁ ପ୍ରତିଫଳକ ପୃଷ୍ଠଟା ଏମିତି ଉପରକୁ ବାହାରିକି ରହିଲେ ଆକୁ କୁହାଯାଏ ଉତ୍ତଳ ଦର୍ପଣ କୁହାଯିବ। ତେଣୁ ଉତ୍ତଳ ଦର୍ପଣର ଇଏ ଏକ ରୂପ। ତେଣୁ ଉତ୍ତଳ ଦର୍ପଣ ପ୍ରତିବିମ୍ବ ଗଠନ, ତାହେଲେ ଏହାକୁ ଯଦି ମୁଁ କରାଯାଇ ଦର୍ପଣର ରୂପ ନେବି ତାହେଲେ ଏଇ ପ୍ରକାର ହେବ ନିହାତି। ଏବଂ ଇଏ ହେଉଛି କ'ଣ ପଛ ପାର୍ଶ୍ୱଟି, ଏବଂ ସମ୍ମୁଖ ପାର୍ଶ୍ୱଟି ହେଉଛି କ'ଣ ପ୍ରତିଫଳକ ପୃଷ୍ଠ। ପ୍ରତିଫଳକ ପୃଷ୍ଠରେ ଯଦି ବୃତ୍ତ କରିବା ଆମେ ତାହେଲେ ବୃତ୍ତଟା କ'ଣ ହେବ, ବିପରୀତ ପାର୍ଶ୍ୱରେ ଯାଉଛି, ବସ୍ତୁର ବିପରୀତ ପାର୍ଶ୍ୱରେ। ଏ କ୍ଷେତ୍ରରେ ମୁଖ୍ୟତଃ ଉତ୍ତଳ ଦର୍ପଣ ପ୍ରତିବିମ୍ବ ଗଠନରେ ଆମେ ଦୁଇଟି ଅବସ୍ଥାନରେ ଆଲୋଚନା କରିବା ମୁଖ୍ୟତଃ। ହେଲେ ଦୁଇଟି ଅବସ୍ଥାନରେ ମାନେ କୋଉ କୋଉ କ୍ଷେତ୍ରରେ, ମୁଖ୍ୟତଃ ଏଇ ଅଂଶଟିକୁ ଆମେ କ'ଣ କହୁଛେ ପୋଲ, ଯୋଉଟାକି ଦ୍ୱାରକ, MN ଦ୍ୱାରକ, ଏବଂ ଦ୍ୱାରକର ମଧ୍ୟବର୍ତ୍ତୀ ବିନ୍ଦୁକୁ କହିବା କ'ଣ ପୋଲ କହିବା, ମଧ୍ୟବର୍ତ୍ତୀ ବିନ୍ଦୁ ପୋଲ ପି। ଏବଂ ଯାହାକି ଏପଟ ପାର୍ଶ୍ୱରେ ରହୁଛି ଆମର ଏଇଟା ହେଉଛି ପ୍ରମୁଖ ଅକ୍ଷ, ଯାହାକି ପୋଲ ମଧ୍ୟ ଦେଇ ଯାଇଥାଏ ପ୍ରମୁଖ ଅକ୍ଷ। ଏବଂ ପ୍ରମୁଖ ଅକ୍ଷ ଉପରେ କ'ଣ ରୁହେ, ବସ୍ତୁ ରୁହେ। ହେଲେ ପ୍ରମୁଖ ଅକ୍ଷ ଯଦି ଦୂରତାରେ, ବହୁତ ଦୂରତାରେ ରହୁଛି ତାହେଲେ କ'ଣ ଅବସ୍ଥିତି ଆମେ କହିବା, ଗୋଟିଏ ଅବସ୍ଥିତି ହେଉଛି ବସ୍ତୁଟାର ଅବସ୍ଥାନ ହେଉଛି ଗୋଟେ ଅନନ୍ତ ଦୂରତା। ପ୍ରଥମ ଅବସ୍ଥିତି ଅନନ୍ତ ଦୂରତା, ଦୂରତାରେ ବସ୍ତୁ ରହିଲେ। ଏବଂ ଦ୍ୱିତୀୟ ଅବସ୍ଥିତି ହେଉଛି କ'ଣ ପରିମିତ ଅଞ୍ଚଳ ମଧ୍ୟରେ, ପରିମିତ ଅଞ୍ଚଳ ଅନନ୍ତ ଦୂରତା ମାନେ ଅପରିମିତ ଅଞ୍ଚଳ ମଧ୍ୟରେ, ଏବଂ ପରିମିତ ଅଞ୍ଚଳ ମଧ୍ୟରେ ମାନେ ଅନନ୍ତ ଦୂରତାର ପି ମଧ୍ୟରେ ଯେକୌଣସି ଅବସ୍ଥାନରେ ରହିପାରେ। ଅନନ୍ତ ବିନ୍ଦୁ ଓ ପୋଲ ମଧ୍ୟରେ ଯେକୌଣସି ବିନ୍ଦୁରେ ଅବସ୍ଥାନ କରିପାରେ। ତାହେଲେ ଯଦି ଅନନ୍ତ ଦୂରତାରେ ରହୁଛି ତାହେଲେ ତ ମୁଁ ପୂର୍ବରୁ କହିଥିଲି ଅନନ୍ତ ଦୂରତାରେ ଯେକୌଣସି ବସ୍ତୁ ରହୁ ସେଇଥିରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ିକ ସର୍ବଦା କ'ଣ ହବ, ସମାନ୍ତର ଆଲୋକ ରଶ୍ମି ପ୍ରତିଫଳକ ପୃଷ୍ଠ ଉପରେ ପଡ଼ିବେ। ତେଣୁ ପ୍ରତିଫଳକ ପୃଷ୍ଠ ଉପରେ ଯେହେତୁ ସମାନ୍ତର ଆଲୋକ ରଶ୍ମି ଗୁଡ଼ାକ ପଡୁଛି, ତେଣୁ କ'ଣ ହବ ଏଗୁଡ଼ାକ ଆଲୋକ ରଶ୍ମି, ଯେହେତୁ ଆମେ ଜାଣିଛେ ଯେ ଉତ୍ତଳ ଦର୍ପଣ ମଧ୍ୟରେ ଆଲୋକ ରଶ୍ମି ଗୁଡ଼ାକ କ'ଣ ହୁଏ, ପଛକୁ ଫେରି ଆସନ୍ତି। ପ୍ରତିଫଳନ କ'ଣ ହେବେ, ପଛକୁ ଫେରି ଆସିବେ। ତେଣୁ ପଛକୁ ଫେରିଗଲେ ଆମେ ଯଦି ତାକୁ କ'ଣ କରିବା, ଆଗକୁ ବର୍ଦ୍ଧିତ କରିବା।
ଇଏ ହେଉଛି ପ୍ରମୁଖ ଅକ୍ଷଟି। ଆଗକୁ ଆମେ ବର୍ଦ୍ଧିତ କରିବା, ତାହେଲେ ସେ ପ୍ରତିଫଳକ ରଶ୍ମି ଗୁଡ଼ାକ କ'ଣ ହେବେ? ଗୋଟିଏ ବିନ୍ଦୁରେ ପରସ୍ପର ସହିତ କ'ଣ ହେଲା ଭଳିଆ, ମିଳିତ ହେଲା ଭଳିଆ ଦେଖାଯିବେ। ତାହେଲେ ଯୋଉ ବିନ୍ଦୁରେ ପରସ୍ପର ସହିତ ସେମାନେ କ'ଣ ହେଲା ଭଳି ଦେଖାଯାଆନ୍ତି, ମିଳିତ ହେଲା ଭଳି ଦେଖାଯାଆନ୍ତି, ସେଇ ବିନ୍ଦୁଟାକୁ ଆମେ କ'ଣ କହିବା? ମୁଖ୍ୟତଃ ଯୋଉ ବିନ୍ଦୁରେ ମିଳିତ ହେଲା ଭଳି ଦେଖାଯାଆନ୍ତି ସେଇ ବିନ୍ଦୁଟାକୁ ମୁଖ୍ୟତଃ କ'ଣ କୁହାଯାଏ? ଫୋକସ୍ କୁହାଯାଏ। ଫୋକସ୍ ବିନ୍ଦୁ ବୋଲି କହିବା। ତେଣୁ ଏ ବିନ୍ଦୁଟି ହେଉଛି କ'ଣ ଆମର ଫୋକସ୍ ବିନ୍ଦୁ, ଯୋଉଥିରେ କି କ'ଣ ହେଲେ ଯେ ପଛକୁ ଯଦି ଆମେ ବର୍ଦ୍ଧିତ କରୁଛେ ଆଲୋକ ରଶ୍ମି, ତାହେଲେ ସେମାନେ ପରସ୍ପର ସହିତ କ'ଣ ହେଲା ଭଳି ଦେଖାଯାଆନ୍ତି? ମିଳିତ ହେଲା ଭଳି ଦେଖାଯାଆନ୍ତି। ତେଣୁ ଆମେ ଏହାକୁ କହିବା କ'ଣ? ମୁଖ୍ୟତଃ ଫୋକସ୍ ବୋଲି କହିବା। ଫୋକସ୍ ବୋଲି କହିବା। ହେଲେ ଇଏ ଫୋକସ୍ ହେଲା କ'ଣ ଯେ ଅନନ୍ତ ଦୂରତାରେ ଯଦି ଆମେ ବସ୍ତୁଟି ରଖୁଛେ, ତାହେଲେ ତାଠାରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ ପରସ୍ପର ସହିତ ମିଳିତ ନ ହୋଇ କ'ଣ ହେଇଯାନ୍ତି? ବିଚ୍ଛୁରିତ ହେଇଯାଆନ୍ତି। ବିଚ୍ଛୁରିତ ହେଲେ ଆମେ ଯଦି ତାକୁ ବର୍ଦ୍ଧିତ କରିବା, ତାହେଲେ କ'ଣ ହବ ଯେ ପଛରେ ଗୋଟିଏ ବିନ୍ଦୁରୁ ରଶ୍ମି ଗୁଡ଼ାକ ଆସିଲା ଭଳି ଦେଖାଯିବେ ଏବଂ ସେଇଠି ଏକ କ'ଣ ହବ? ପ୍ରତିବିମ୍ବ ସୃଷ୍ଟି ହେବ। ଏବଂ ସେ ପ୍ରତିବିମ୍ବଟି ଯେହେତୁ କ'ଣ ହଉଛି, ଆଲୋକ ରଶ୍ମି ବିପରୀତ ପାର୍ଶ୍ୱରେ ସୃଷ୍ଟି ହେଉଛି, ପ୍ରତିଫଳକ ପୃଷ୍ଠର ବିପରୀତ ପାର୍ଶ୍ୱରେ ସୃଷ୍ଟି ହେଉଛି, ତେଣୁ କି ପ୍ରକାର ପ୍ରତିବିମ୍ବ ସୃଷ୍ଟି ହେଉଛି? ସେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେଉଅଛି। ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେଉଛି ଏବଂ ସିଏ କେମିତି ଦେଖାଯିବ? ଆମକୁ ସଳଖ ଭାବରେ ଦେଖାଯିବ। ତେଣୁ ଆମେ ଅନନ୍ତ ଦୂରତାରେ ବସ୍ତୁ ରହିଲେ ପ୍ରଥମେ ତାର ଅବସ୍ଥିତି, ବସ୍ତୁର ଅବସ୍ଥିତି ହେଉଛି କ'ଣ? ଅନନ୍ତ ଦୂରତାରେ ବସ୍ତୁ ରହିଲେ ଏବଂ ପ୍ରତିବିମ୍ବର ଅବସ୍ଥିତି ମୁଖ୍ୟତଃ ଫୋକସ୍ ଠାରେ ସୃଷ୍ଟି ହୁଏ। ଏବଂ ଥାର୍ଡ ପଏଣ୍ଟ ଆର ଆସିଲା କ'ଣ ଆମର ପ୍ରତିବିମ୍ବର ଆକାର, ପ୍ରତିବିମ୍ବର ପ୍ରକୃତି ଆଭାସୀ ଓ ସଳଖ। ଏବଂ ଚତୁର୍ଥ ପଏଣ୍ଟ ହେଲା ପ୍ରତିବିମ୍ବର ଆକାର କେମିତି, ପ୍ରତିବିମ୍ବର ଆକାର ବିନ୍ଦୁ ସମ ଦେଖାଯାଏ। ଆଭାସୀ ଓ ସଳଖ ହେଲେ ଦେଖା ପ୍ରତିବିମ୍ବଟା କୋଉଠି ରହିଛି? ମୁଖ୍ୟତଃ ବସ୍ତୁଟି ରହିଛି ଅନନ୍ତ ଦୂରତା। ଅନନ୍ତ ଦୂରତାରୁ ଆସୁଥିବା ଆଲୋକ ରଶ୍ମି ଗୁଡାକ ପରସ୍ପର ସହ କ'ଣ ହଉଛନ୍ତି? ସେମାନେ ପରସ୍ପର ସହ ଛେଦ କରୁଛନ୍ତି। କୋଉଠି ଛେଦ କରୁଛନ୍ତି ସେମାନେ? ବସ୍ତୁର ବିପରୀତ ପାର୍ଶ୍ୱରେ, ପ୍ରତିଫଳକର ବିପରୀତ ପାର୍ଶ୍ୱରେ ଛେଦ କରୁଛନ୍ତି। ତେଣୁ ଅବସ୍ଥାନ କରୁଥିବାରୁ ପ୍ରତିବିମ୍ବର ଅବସ୍ଥିତି ହେଉଛି କ'ଣ? ଏଫ ଠାରେ। ଏବଂ ପ୍ରତିବିମ୍ବର ପ୍ରକୃତି କେମିତି ଦେଖାଯିବ? ଆଭାସୀ ଆଉ ସଳଖ ଦେଖାଯିବ ଏବଂ ତାର ଆକାର ହେଉଛି କ'ଣ? ବିନ୍ଦୁ ସମ, ଗୋଟିଏ ଟୋପା ଭଳିଆ କେବଳ ଦେଖାଯିବ। ଇଏ ଗଲା ପ୍ରଥମ। ଏବଂ ଦ୍ୱିତୀୟ କହିଲି ତମକୁ କ'ଣ? ଅନନ୍ତ ଦୂରତା ଏବଂ ପୋଲର ବିନ୍ଦୁରେ ଯେକୌଣସି ଅବସ୍ଥାନରେ ଯଦି ବସ୍ତୁଟି ରହୁଅଛି, ତାହେଲେ ତାର ପ୍ରତିବିମ୍ବ କେମିତି ସୃଷ୍ଟି ହେବ। ହେଲେ ଦ୍ୱିତୀୟ ପଏଣ୍ଟଟା ହେଉଛି କ'ଣ ଆମର ଯେ ମୁଖ୍ୟତଃ ବସ୍ତୁଟା ଯଦି କ'ଣ ଅନନ୍ତ ଦୂରତା ଏବଂ ତା ମଧ୍ୟରେ ପି ମଧ୍ୟରେ ରୁହେ, ଅନନ୍ତ ଦୂରତା ଏବଂ ପୋଲ ମଧ୍ୟରେ ଯଦି ରହିବ, ତାହେଲେ ଅବସ୍ଥିତି ଅନନ୍ତ ଦୂରତା ଓ ପି ମଧ୍ୟରେ ରହୁଛି, ତାହେଲେ ଆଠାରୁ ଆସୁଥିବା ବସ୍ତୁରୁ ଯାଉଥିବା ସମାନ୍ତର ଆଲୋକ ରଶ୍ମି, ମୁଖ୍ୟତଃ ସମାନ୍ତର ଆଲୋକ ରଶ୍ମି କ'ଣ ହବ? ମୁଖ୍ୟତଃ ଫୋକସ୍ ମଧ୍ୟ ଦେଇ ଗତି କରିବ। ତେଣୁ ସିଏ ବିପରୀତ ପାର୍ଶ୍ୱରେ ମୁଖ୍ୟତଃ ଏ ଆଲୋକ ରଶ୍ମି ତ ନିହାତି କ'ଣ ହବ? ଡାଇଭରଜେଣ୍ଟ ହେଇଯିବ, ନିହାତି ଦୂରକୁ ଚାଲିଯିବ। ଦୂରକୁ ଚାଲିଗଲେ ତାକୁ ଯଦି ଆମେ ଲମ୍ବମାନ କରିବା, ନିହାତି ସେ ଫୋକସ୍ ମଧ୍ୟ ଦେଇ ଗତି କରିବ ସମାନ୍ତର ଆଲୋକ ରଶ୍ମି। ହେଲେ ଫୋକସ୍ ମଧ୍ୟ ଦେଇ ଗତି କଲା ବିପରୀତ ପାର୍ଶ୍ୱରେ ଆସିଲା ଭଳି ଲାଗିବ ସେ ଆଲୋକ ରଶ୍ମିଟି। ଏବଂ ଯୋଉଟା କି କ'ଣ ହୁଏ, ବକ୍ରତା କେନ୍ଦ୍ର ଦେଇ ଯାଇଥିବ ଆଲୋକ ରଶ୍ମି, ସେଇ ବକ୍ରତା କେନ୍ଦ୍ର ଦେଇ ହିଁ ପଛକୁ ଫେରିବ। ଏବଂ ଯୋଉ ଜାଗାରେ ସେ ବକ୍ରତା କେନ୍ଦ୍ରରୁ ଯାଉଥିବା ଆଲୋକ ରଶ୍ମି ଏବଂ ଫୋକସ୍ ମଧ୍ୟ ଦେଇ ଗତି କରୁଥିବା ଆଲୋକ ରଶ୍ମି ସେ ମୁଖ୍ୟତଃ ଯୋଉଠି ଛେଦ କରିବ, ସେଇ ଜାଗାରେ କ'ଣ ହବ? ପ୍ରତିବିମ୍ବଟେ ସୃଷ୍ଟି ହବ। ହେଲେ ପ୍ରତିବିମ୍ବଟା ସୃଷ୍ଟି ହବ, ସେଇ ପ୍ରତିବିମ୍ବର ଆକାର ମୁଖ୍ୟତଃ କ'ଣ ରହିବ ଯେ ବସ୍ତୁ ତୁଳନାରେ ସାନ ରହିବ। ତେଣୁ ଏବଂ ସେ ବସ୍ତୁଟା କେମିତି ଭାବରେ ଦେଖାଯିବ ଆମକୁ? ଯେହେତୁ ଦର୍ପଣର ପଛ ପାର୍ଶ୍ୱରେ ତିଆରି ହେଉଛି, ତେଣୁ ଆଭାସୀ ଏବଂ ସଳଖ ଭାବରେ ଦେଖାଯିବ ଏବଂ ଆକାର ବସ୍ତୁ ତୁଳନାରେ ଅତ୍ୟନ୍ତ ଛୋଟ ଦେଖାଯିବ। ତେଣୁ ଅବସ୍ଥିତି ହେଉଛି ଅନନ୍ତ ଦୂରତା ଓ ପି ମଧ୍ୟରେ ଏବଂ ପ୍ରତିବିମ୍ବର ଅବସ୍ଥିତି ମୁଖ୍ୟତଃ ପି ଓ ଏଫ୍ ମଧ୍ୟରେ ପ୍ରତିବିମ୍ବର ପ୍ରକୃତି ଆଭାସୀ, ଯେହେତୁ ପଛ ପାର୍ଶ୍ୱରେ ସୃଷ୍ଟି ହେଉଛି ତେଣୁ ଆଭାସୀ ଓ ସଳଖ ରହିବ ଏବଂ ପ୍ରତିବିମ୍ବର ଆକାର ବସ୍ତୁଠାରୁ ସାନ, ବସ୍ତୁଠାରୁ ବହୁତ ସାନ ରହିବ। ଇଏ ଗଲା ଦ୍ୱିତୀୟ ପଏଣ୍ଟ। ହେଲେ ଯେକୌଣସି ସ୍ଥାନରେ ରହୁ, ଯେହେତୁ ଆମେ ଉତ୍ତଳ ଦର୍ପଣ ସମ୍ବନ୍ଧରେ ପଢୁଛେ, ଉତ୍ତଳ ଦର୍ପଣ ସବୁ ଗୁଡାକ ହେଉଛି ଫୋକସ୍ ଏବଂ ବକ୍ରତା ବ୍ୟାସାର୍ଦ୍ଧ ଦର୍ପଣର ବିପରୀତ ପାର୍ଶ୍ୱରେ ହିଁ ରହିଥାଏ। ତେଣୁ ଦୁଇଟି କେବଳ ଅବସ୍ଥାନ ସମ୍ପର୍କରେ ଆମେ ଅନୁଧ୍ୟାନ କରିବା। ଗୋଟିଏ ହେଉଛି ଅନନ୍ତ ଦୂରତାରେ। ଅନନ୍ତ ଦୂରତାରେ ଯଦି ବସ୍ତୁ ରହୁଛି ତାହେଲେ ପ୍ରତିବିମ୍ବଟା କୋଉଠି ତିଆରି ହେବ? ମୁଖ୍ୟତଃ ଇମେଜଟା ମୁଖ୍ୟତଃ ଫୋକସ୍ ଠାରେ ସୃଷ୍ଟି ହେବ। ଏବଂ ଦ୍ୱିତୀୟ ହେଉଛି କ'ଣ ଯେ ଅନନ୍ତ ଦୂରତା ଏବଂ ପୋଲ ମଧ୍ୟରେ ଯଦି ବସ୍ତୁଟି ରହୁଛି, ଯେକୌଣସି ସ୍ଥାନରେ ରହୁଛି, ତାହେଲେ ତାହାର ପ୍ରତିବିମ୍ବଟି ପୋଲ ଏବଂ ଫୋକସ୍ ମଧ୍ୟରେ ହିଁ ଗଠିତ ହେବ ଏବଂ ତାହାର ଆକାର କାହା ତୁଳନାରେ? ବସ୍ତୁ ତୁଳନାରେ ସାନ ହିଁ ରହିବ ସର୍ବଦା। ଏବଂ ବସ୍ତୁଟା କି ପ୍ରକାର ବସ୍ତୁ ହେବ? ମୁଖ୍ୟତଃ ଆଭାସୀ ଏବଂ ସଳଖ ବସ୍ତୁଟି ତିଆରି ହେବ ବା ସୃଷ୍ଟି ହେବ। ଇଏ ଗଲା ଦୁଇଟି ପଏଣ୍ଟ। ବର୍ତ୍ତମାନ ତୃତୀୟ ପଏଣ୍ଟକୁ ଯିବା। ମୁଖ୍ୟତଃ ଦ୍ୱିତୀୟ ପଏଣ୍ଟଟି ଉତ୍ତଳ ଦର୍ପଣର ବ୍ୟବହାର ଆମେ କୋଉଠି କ୍ଷେତ୍ରରେ କରିବା। ହେଲେ ଆମକୁ କ'ଣ କହିଲି ତମମାନଙ୍କୁ ଯେ ପ୍ରତିବିମ୍ବଟା ଆମକୁ କେମିତି ଦେଖାଯାଉଛି? ଆଭାସୀ ଆଉ ସଳଖ ଭାବରେ ଦେଖାଯାଉଛି। ହେଲେ ଆମକୁ ସଳଖ ଭାବରେ ଦେଖିବା ପାଇଁ ଯୋଉ ଜାଗାରେ ଦରକାର ଆବଶ୍ୟକ ସେଇ ସ୍ଥାନରେ କ'ଣ କରାଯାଏ? ଉତ୍ତଳ ଦର୍ପଣ ବ୍ୟବହାର କରାଯାଇଥାଏ। ଯେମିତିକି ଗାଡ଼ିର ପଛ ପାର୍ଶ୍ୱଟା ଦେଖିବା ପାଇଁ ଡ୍ରାଇଭର ମାନଙ୍କର ସମ୍ମୁଖରେ ଯେଉଁ ମିରରଟା ବ୍ୟବହାର କରାଯାଉଛି ସିଏ ହେଉଛି ମୁଖ୍ୟତଃ କ'ଣ? ଉତ୍ତଳ ଦର୍ପଣ। ସେଇଟା କେମିତି ଦେଖାଯାଏ? ପଛ ପାର୍ଶ୍ୱଟା ବିସ୍ତୀର୍ଣ୍ଣ ଆକାର ମୁଖ୍ୟତଃ ଛୋଟ କରିକି ଆମକୁ ଦେଖାଯାଇଥାଏ। ତେଣୁ ଅଧିକ ପରିମାଣର ଆକାରକୁ ପୁରା ସ୍ପଷ୍ଟ ଭାବରେ ଏବଂ ଛୋଟ ଆକାରରେ ଦେଖିବା ପାଇଁ ସଳଖ ଭାବରେ ଦେଖିବାରେ ଆମକୁ ସଠିକ ଭାବରେ ବ୍ୟବହାର କରାଯାଏ ଉତ୍ତଳ ଦର୍ପଣକୁ। ଉତ୍ତଳ ଦର୍ପଣର ବ୍ୟବହାର ସମ୍ମୁଖ ଭାଗରେ ଥିବା ଦର୍ପଣ ଯାହା ସାହାଯ୍ୟରେ ପଛ ପାର୍ଶ୍ୱ ସ୍ପଷ୍ଟ ଭାବରେ ଦେଖିବେ, ସ୍ପଷ୍ଟ ଭାବରେ ଓ ସଳଖ ଭାବରେ ଦେଖିବା ନିମନ୍ତେ ଉତ୍ତଳ ଦର୍ପଣକୁ ବ୍ୟବହାର କରାଯାଏ। ଦର୍ପଣ ବ୍ୟବହାର କରାଯାଏ। ଇଏ ଗଲା ସେକେଣ୍ଡ ପଏଣ୍ଟ। ଏବଂ ଥାର୍ଡ ପଏଣ୍ଟ ଏବେ ଆଲୋଚନା କରିବା ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ପାଇଁ ପ୍ରଚଳିତ ସଂକେତ ପ୍ରଥା। ହେଲେ ତମେମାନେ ୟା ପୂର୍ବରୁ ପଢିଛ ଯେ ବର୍ତ୍ତୁଳାକାର ଦର୍ପଣରେ ମ୍ୟାଥରେ ତମେ ପଢିଛ ଯେ ନମ୍ବର ଲାଇନ ସମ୍ପର୍କରେ ତମର ଧାରଣା ରହିଛି। ନମ୍ବର ଲାଇନ ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟାରେ ଆମେ ଦେଖୁଛେ ଯେ ପୂର୍ଣ୍ଣ ସଂଖ୍ୟାର ଶୂନର ଡାହାଣ ପାର୍ଶ୍ୱକୁ କ'ଣ ରହୁଛି? ଯୁକ୍ତାତ୍ମକ ସଂଖ୍ୟା ଅର୍ଥାତ୍ ଧନାତ୍ମକ ସଂଖ୍ୟା ଏବଂ ବାମ ପାର୍ଶ୍ୱରେ ରହୁଛି ଋଣାତ୍ମକ ସଂଖ୍ୟା। ତା ସହିତ ସଂଶ୍ଳିଷ୍ଟ ଆମର ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପ୍ରତି ସଂକେତିକ ପ୍ରଥା। ହେଲେ ବର୍ତ୍ତୁଳାକାର ଦର୍ପଣ ପ୍ରତିଫଳନ ପ୍ରତି ସାଙ୍କେତିକ ପ୍ରଥା ଆମେ ଯଦି ଅବତଳ ଦର୍ପଣ ବା ଉତ୍ତଳ ଦର୍ପଣକୁ ଧରିବା, ଇଏ ହେଉଛି କ'ଣ ଆମର ଅବତଳ ଦର୍ପଣ ଏବଂ ଏଇ ପାର୍ଶ୍ୱଟି ହେଉଛି କ'ଣ ଉତ୍ତଳ ଦର୍ପଣ। ତାହେଲେ ଏ କ୍ଷେତ୍ରରେ ଦୁଇଟି ଯାକ ପାର୍ଶ୍ୱରେ ଆମ ନମ୍ବର ଲାଇନକୁ ବା ଆମର ପୋଲଟାକୁ ଆମେ ଧରିବା 0 ଯଦି ଆମେ ଧରୁଛେ ବା ଓ ବୋଲି ଧରୁଛେ ପୋଲଟାକୁ, ତାହେଲେ ପୋଲଟାକୁ କେନ୍ଦ୍ର ଯଦି ଧରିବା ପ୍ରମୁଖ କେନ୍ଦ୍ରଟା, ତାହେଲେ ତାର ଦକ୍ଷିଣ ପାର୍ଶ୍ୱକୁ ଆମେ କ'ଣ ଧରିବା? ପଜିଟିଭ ଲାଇନ୍, ଏବଂ ବାମ ପାର୍ଶ୍ୱକୁ କ'ଣ ଧରିବା ଆମେ? Negative line. ସେମିତି ଆମର କୋଉ ଏଇଟା ଦର୍ପଣଟା ମୁଖ୍ୟତଃ ଆମର ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣରେ ମଧ୍ୟ ସେଇ ପ୍ରକାରେ ଆମେ ପି ବା ପୋଲଟାକୁ ଯଦି କେନ୍ଦ୍ର ଧରିବା, କେନ୍ଦ୍ର ଧରିଲେ ତାର ଡାହାଣ ପାର୍ଶ୍ୱକୁ ଆମେ ଧରିବା ପଜିଟିଭ ଲାଇନ୍ ଏବଂ ବାମ ପାର୍ଶ୍ୱକୁ ଧରିବା ନେଗେଟିଭ ଲାଇନ୍। ହେଲେ ସମାନ୍ତର ହେଇକି ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଯେଉଁ ଜିନିଷ ଗୁଡାକ ରହିବ ତାକୁ ଆମେ ଧନାତ୍ମକ ଭାବରେ ଧରିବା, ଯୋଉଟା କି କ'ଣ ହବ, ରାଇଟ୍ ହ୍ୟାଣ୍ଡ ସାଇଡରେ ରହିବ ବା ଦକ୍ଷିଣ ପାର୍ଶ୍ୱରେ ରହୁଛି, ତାକୁ ଆମେ ପଜିଟିଭ ବୋଲି ଧରିବା ଏବଂ ବାମ ପାର୍ଶ୍ୱରେ ଧରିବା ନେଗେଟିଭ। ଏବଂ ୟାର ଅବତଳ ଉତ୍ତଳ ଦର୍ପଣର ସେଇଭଳି ଭାବରେ ଦକ୍ଷିଣ ପାର୍ଶ୍ୱକୁ ଧନାତ୍ମକ ଧରିବା ଏବଂ ବିପରୀତ ପାର୍ଶ୍ୱ ଅର୍ଥାତ୍ ଲେଫ୍ଟ ସାଇଡକୁ ଆମେ ନେଗେଟିଭ ବୋଲି ଧରିବା। ସେଇ ପ୍ରକାରେ ଯଦି ବସ୍ତୁର ଉଚ୍ଚତାକୁ ଧରାଯାଏ, ଉଚ୍ଚତା ଧରିଲା ବେଳକୁ ଆମେ ଯେହେତୁ ଲମ୍ବ ଭାବରେ ରହୁଛି, ବସ୍ତୁଟି କୋଉଭଳି ଭାବରେ ରହୁଛି, ପ୍ରମୁଖ ଅକ୍ଷ ସହ ଲମ୍ବ ଭାବରେ ରହୁଛି, ତେଣୁ ସେ ବସ୍ତୁର ଉଚ୍ଚତାକୁ ଉପରେ ଯେହେତୁ ରଖାଯାଉଛି ଏବଂ ସର୍ବଦା ବସ୍ତୁକୁ କ'ଣ କରାଯାଏ, ବାମ ପାର୍ଶ୍ୱ ହିଁ ରଖାଯାଏ। କାରଣ ବାମ ପାର୍ଶ୍ୱରୁ ପ୍ରତିଫଳନ କାହା ଉପରେ ପଡୁଛି, ଦର୍ପଣ ଉପରେ ପକାଯାଏ। ତେଣୁ ବାମ ପାର୍ଶ୍ୱରେ ହିଁ ବସ୍ତୁଟାକୁ ରଖାଯାଏ ଏବଂ ବାମ ପାର୍ଶ୍ୱରେ ରଖିଲେ ବସ୍ତୁର ଉଚ୍ଚତାକୁ ସର୍ବଦା କ'ଣ ବୋଲି ଧରାଯିବ, ନେଗେଟିଭ ଧରାଯିବ। ଏବଂ ତା ଦ୍ୱାରା ଯେଉଁ ପ୍ରତିବିମ୍ବ ସୃଷ୍ଟି ହେବ, ଯଦି କ'ଣ ହୁଏ ସେ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେଉଛି, ତାହେଲେ ତାର ଉଚ୍ଚତାକୁ ଆମେ କ'ଣ ଧରିବା, ଉପରେ ଉଚ୍ଚତାକୁ ଆମେ ଯେହେତୁ ଧରିବା, ଉଚ୍ଚତାକୁ ଧରିଲେ ଇଏ ହେଉଛି କ'ଣ ଧନାତ୍ମକ ପଜିଟିଭ ବସ୍ତୁର ଉଚ୍ଚତା, ଏବଂ ତାର ପ୍ରତିବିମ୍ବଟା ଉଚ୍ଚତା ଯଦି କ'ଣ ହୁଏ ସେ ପ୍ରତିବିମ୍ବଟା ବାସ୍ତବ ଏବଂ ଓଲଟା ହେଉଛି, ତାହେଲେ ତାକୁ ଆମେ କ'ଣ ଧରିବା, ଧନାତ୍ମକ ନେଗେଟିଭ ଧରିବା, ଉଚ୍ଚତାଟା ନେଗେଟିଭ ଧରିବା। ଏବଂ ଯଦି ସେ କ'ଣ ହେଉଛି ମୁଖ୍ୟତଃ ଋଣାତ୍ମକ ସଳଖ ଭାବରେ ରହୁଛି ବସ୍ତୁଟା, ସଳଖ ଭାବରେ କୋଉ କ୍ଷେତ୍ରରେ ରହିବ, ମୁଖ୍ୟତଃ ଉତ୍ତଳ ଦର୍ପଣ କ୍ଷେତ୍ରରେ ସଳଖ ଭାବରେ ରହିବ। ତେଣୁ ଏଇ କ୍ଷେତ୍ରରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେବ ତାକୁ ଆମେ ଧରିବା କ'ଣ, ମୁଖ୍ୟତଃ ଉଚ୍ଚତାକୁ, ପ୍ରତିବିମ୍ବର ଉଚ୍ଚତା ଯାହାକି ଧରାଯାଏ ଏଚ୍ ଡେସ୍ ସଂକେତ ଦ୍ୱାରା ସୂଚିତ କରାଯାଏ। ଏ କ୍ଷେତ୍ରରେ ଏଚ୍ ଡେସ୍ କ'ଣ ଆସିବ ଆମର ମୁଖ୍ୟତଃ ନେଗେଟିଭ ପଏଣ୍ଟ, ମୁଖ୍ୟତଃ କୋଉଟାରେ ଅବତଳ ଦର୍ପଣ କ୍ଷେତ୍ରରେ ନେଗେଟିଭ ଆସିବ। କିନ୍ତୁ ଉତ୍ତଳ ଦର୍ପଣ କ୍ଷେତ୍ରରେ ଆମର କ'ଣ ଆସିବ, ବସ୍ତୁର ଉଚ୍ଚତାଟା, ପ୍ରତିବିମ୍ବର ଉଚ୍ଚତାଟା ମୁଖ୍ୟତଃ ପଜିଟିଭ ଆସିବ। ବୁଝା ପଡ଼ିଲା? ତେଣୁ ଏଇ ଦୁଇଟା ଜିନିଷକୁ ଯଦି ଆମେ ସହଜ ଭାବରେ ଜାଣିବା ତାହେଲେ ଆର ମ୍ୟାଥମେଟିକାଲ କାଲକୁଲେସନ କରିପାରିବା। ମୁଖ୍ୟତଃ ଆଉ ଥରେ କହିଦଉଛି ଯେ ଆମର କାର୍ଟେସିଆନ ପଦ୍ଧତି ମଧ୍ୟରେ ମୁଖ୍ୟତଃ କ'ଣ କରାଯାଏ, ପ୍ରମୁଖ ଅକ୍ଷ ସହ ନମ୍ବର ଲାଇନ ସହ ସଂଯୁକ୍ତ କରି କରାଯାଏ। ଏବଂ ନମ୍ବର ଲାଇନରେ ଯେମିତି ଆମେ ଶୂନ ଧରୁଛେ ସେମିତି ଏହାର ପୋଲଟାକୁ ଶୂନ ବୋଲି ପ୍ରମୁଖ ଅକ୍ଷ ବୋଲି ଧରାଯାଏ, ପ୍ରମୁଖ ପଏଣ୍ଟ କେନ୍ଦ୍ର ବୋଲି ଧରାଯାଏ। ଏବଂ ପ୍ରମୁଖ କେନ୍ଦ୍ରର ଡାହାଣ ପାର୍ଶ୍ୱକୁ ଧନାତ୍ମକ ସଂଖ୍ୟା ଏବଂ ବାମ ପାର୍ଶ୍ୱକୁ ଋଣାତ୍ମକ ସଂଖ୍ୟା ନିଆଯାଏ। ସେଇଭଳି ଭାବରେ ଉତ୍ତଳ ଦର୍ପଣର ମଧ୍ୟ ଦକ୍ଷିଣ ପାର୍ଶ୍ୱକୁ ଧନାତ୍ମକ ସଂଖ୍ୟା ଏବଂ ପୋଲର ବାମ ପାର୍ଶ୍ୱକୁ ଋଣାତ୍ମକ ସଂଖ୍ୟା ନିଆଯାଏ। ଏବଂ ଯେଉଁ ଦର୍ପଣ ବି ହଉ, ଅବତଳ ହଉ କିମ୍ବା ଉତ୍ତଳ ଦର୍ପଣ ହଉ, ବସ୍ତୁକୁ ସର୍ବଦା ଦର୍ପଣର ବାମ ପାର୍ଶ୍ୱରେ ହିଁ ରଖାଯାଏ। ତେଣୁ ବସ୍ତୁର ଦୂରତାକୁ କ'ଣ ଭାବରେ ନିଆଯିବ, ମୁଖ୍ୟତଃ ଦୂରତା, ବସ୍ତୁର ଦୂରତା ଅର୍ଥାତ୍ ୟୁ, ବସ୍ତୁର ଦୂରତାକୁ ସର୍ବଦା ଯେହେତୁ ବାମ ପାର୍ଶ୍ୱରେ ରହୁଛି ମାଇନସ୍ you ଭାବରେ ସାଙ୍କେତିକ କରାଯିବ, ନେଗେଟିଭ ସଂକେତ ଦ୍ୱାରା ସୂଚିତ କରାଯିବ। ସେଇଭଳି ଯଦି ପ୍ରତିବିମ୍ବଟା ସୃଷ୍ଟି ହେଉଛି ତା ଦ୍ୱାରା, ହେଲେ ଅବତଳ ଦ୍ୱାରା ପ୍ରତିବିମ୍ବ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା କ'ଣ ହୁଏ ଯେ ବସ୍ତୁ ପାର୍ଶ୍ୱରେ ହିଁ ରହିଥାଏ, ବସ୍ତୁ ପାର୍ଶ୍ୱରେ ହିଁ ରହିଥାଏ। ତେଣୁ ସିଏ ମଧ୍ୟ କ'ଣ ହବ, ମଧ୍ୟ ମୁଖ୍ୟତଃ ପ୍ରତିବିମ୍ବର ଦୂରତା ମଧ୍ୟ କ'ଣ ହେଲା ମାଇନସ୍ ଭି, ଅର୍ଥାତ୍ ସିଏ ମଧ୍ୟ ହେଉଛି କ'ଣ ବସ୍ତୁ ପାର୍ଶ୍ୱରେ ରହିଲା, ବାମ ପାର୍ଶ୍ୱରେ ରହିଲା ଶୂନର, ତେଣୁ ତାକୁ କହିବା ଆମେ ମାଇନସ୍ ଭି। କିନ୍ତୁ ଉତ୍ତଳ ଦର୍ପଣ କ୍ଷେତ୍ରରେ ଆମେ ଦେଖିଲେ ଯେ ବସ୍ତୁଟା କୋଉ ପାର୍ଶ୍ୱରେ ସୃଷ୍ଟି ହେଉଛି, ଦର୍ପଣର ବିପରୀତ ପାର୍ଶ୍ୱରେ ସୃଷ୍ଟି ହେଉଛି, ଅର୍ଥାତ୍ ଧନାତ୍ମକ ସାଇଡରେ ସୃଷ୍ଟି ହେଉଛି। ତେଣୁ ବସ୍ତୁର ଦୂରତା କ'ଣ ଥିଲା ଏଥିରେ ମାଇନସ୍ you, ଯେହେତୁ ସେ ବାମ ପାର୍ଶ୍ୱରେ ରହୁଛି ମାଇନସ୍ you, କିନ୍ତୁ ସେ ପ୍ରତିବିମ୍ବଟା ସୃଷ୍ଟି ହେଲା କୋଉ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ସୃଷ୍ଟି ହେଉଛି। ତେଣୁ ବସ୍ତୁର ଦୂରତାକୁ ଆମେ ପ୍ରତିବିମ୍ବର ଦୂରତାକୁ କ'ଣ କହିବା, ମାଇନସ୍ ପ୍ଲସ୍ ଭି କହିବା, ପ୍ଲସ୍ ଭି କହିବା। କାହିଁକି ନା ସେ ପୋଲର କୋଉ ପାର୍ଶ୍ୱରେ ରହିଲା, ଦକ୍ଷିଣ ପାର୍ଶ୍ୱରେ ରହିଲା, ତେଣୁ ତାକୁ ପଜିଟିଭ ବୋଲି ଧରିବା ଦୂରତା। କିନ୍ତୁ ଅବତଳ ଦର୍ପଣରେ କ'ଣ ହବ, ପ୍ରତିବିମ୍ବର ଦୂରତା ନେଗେଟିଭ ରହିବ, କିନ୍ତୁ ଉତ୍ତଳ ଦର୍ପଣରେ କ'ଣ ରହିବ, ପଜିଟିଭ ରହିବ। ଏ ଦୁଇଟାକୁ ମନ ଦେଇକି ଟିକେ ଦେଖିବାର ଅଛି। ଏବଂ ବସ୍ତୁର ଯଦି ଉଚ୍ଚତା ଆମେ ଦିଟା ଯାକ ମିରରରେ ଆଲୋଚନା କରିବା, ତାହେଲେ ଅବତଳ ଦର୍ପଣରେ କ'ଣ ହେଉଛି, ବସ୍ତୁର ଉଚ୍ଚତାଟା ଯେହେତୁ ଉପରେ ହିଁ ରଖାଯାଉଛି, ଦିଟା ଯାକ କ୍ଷେତ୍ରରେ ସମାନ, ଏବଂ ଦିଟା ଯାକ କ୍ଷେତ୍ରରେ କ'ଣ ରହିବ ଉଚ୍ଚତା, ଏଚ୍, ଏବଂ ଏଚ୍ଟା ହେଉଛି କ'ଣ? ଉଚ୍ଚତାଟା ଉପରକୁ ରହୁଛି, ତେଣୁ ପଜିଟିଭ ହେଲା, ରାଇଟ୍ ସାଇଡ୍ ସେଇଟା ଉପରକୁ। ଏବଂ ଏ କ୍ଷେତ୍ରରେ ମଧ୍ୟ ଉତ୍ତଳ ଦର୍ପଣ କ୍ଷେତ୍ରରେ ମଧ୍ୟ କ'ଣ ରହିବ? ପଜିଟିଭ ହିଁ ରହିବ। ଏବଂ ପ୍ରତିବିମ୍ବର ଯଦି ଆମେ ଉଚ୍ଚତା ଦେଖିବା, ତାହେଲେ ପ୍ରତିବିମ୍ବର ଉଚ୍ଚତା କ'ଣ ରହିଲା? ବାମ ପାର୍ଶ୍ୱରେ ରହୁଛି। କାହା କ୍ଷେତ୍ରରେ? ମୁଖ୍ୟତଃ ଅବତଳ ଦର୍ପଣ କ୍ଷେତ୍ରରେ ବାମ ପାର୍ଶ୍ୱରେ ରହୁଛି। ତେଣୁ ବାମ ପାର୍ଶ୍ୱରେ ରହିଲେ ତାକୁ ଆମେ କହିବା କ'ଣ? ତଳକୁ ଆସୁଛି। ତଳକୁ ଆସୁଛି ଯେହେତୁ ତଳକୁ ରହିଲେ ଆକୁ କ'ଣ କହିବା? ନେଗେଟିଭ। ମୁଖ୍ୟତଃ ଏଚ୍ ପ୍ରାଇମଟା ହେଉଛି କ'ଣ? ନେଗେଟିଭ। ଏବଂ ଏ କ୍ଷେତ୍ରରେ ଉତ୍ତଳ ଦର୍ପଣ କ୍ଷେତ୍ରରେ ଯେହେତୁ କ'ଣ ରହୁଛି, ସେ ବସ୍ତୁର ବିପରୀତ ପାର୍ଶ୍ୱରେ ରହୁଛି, ତାପରେ ସେ କ'ଣ ହଉଛି? ସଳଖ ଭାବରେ ରହୁଛି। ସଳଖ ଭାବରେ ରହିଲା ମାନେ ଉପରକୁ ରହିଲା। ଉପରକୁ ରହିଲେ ଉଚ୍ଚତାଟା ହଉଛି ଏଚ୍ ଡେସ୍ ହଉଛି କ'ଣ? ମୁଖ୍ୟତଃ ପଜିଟିଭ ରହିବ। ଏଚ୍ ଡେସ୍ ହଉଛି କ'ଣ? ପଜିଟିଭ ରହିବ। ଏ ଦୁଇଟା ମନେ ରଖିବାର ରହିଛି। ହେଲେ ବର୍ତ୍ତୁଳାକାର ଦର୍ପଣର ପ୍ରତିବିମ୍ବ ପାଇଁ ପ୍ରଚଳିତ ସଂକେତ କଥା କାର୍ଟେସିଆନ ପଦ୍ଧତି ବୋଲି ମୁଖ୍ୟତଃ କୁହାଯାଏ। ହେଲେ ବର୍ତ୍ତମାନ ଆମେ ଆଲୋଚନା କରିବା ଦର୍ପଣର ସୂତ୍ର ଏବଂ ପରିବନ୍ଧନ କେମିତି ନିର୍ଗମନ କରିବା। ହେଲେ ଫାଷ୍ଟ ହେଉଛି ଦର୍ପଣର ସୂତ୍ର। ଦର୍ପଣର ସୂତ୍ର ଜାଣିବା ପାଇଁ ଆମେ ଜାଣିବା ଯେ ପୋଲ ଠାରୁ ବସ୍ତୁର ଦୂରତା। ମୁଁ କହିଲି ଯେ ପୋଲ ଠାରୁ ବସ୍ତୁର ଦୂରତା, ପୋଲ ଦର୍ପଣ କ'ଣ ହଉ, ଯେ ଅବତଳ ହଉ କିମ୍ବା କ'ଣ ହଉ, ଉତ୍ତଳ ଦର୍ପଣ ହଉ। ଇଏ ହେଉଛି ଉତ୍ତଳ ଦର୍ପଣ, ଏଇଟା ଅବତଳ ଦର୍ପଣ। ଦିଟା ଯାକ ଦର୍ପଣ କ୍ଷେତ୍ରରେ ଆମର ବସ୍ତୁର ଦୂରତା ସର୍ବଦା ବସ୍ତୁଟା କୋଉ ପାର୍ଶ୍ୱ ରହିବ? ବାମ ପାର୍ଶ୍ୱ ରହିବ। ତେଣୁ ଆକୁ କୋଉ ସଂକେତ ଦ୍ୱାରା ଆମେ ସୂଚିତ କରିବା? ୟୁ ସଂକେତ ଦ୍ୱାରା। ଏଇ ଯୋଉ ଦୂରତାଟା କାହାକୁ କୁହାଯାଏ? ପୋଲ ଠାରୁ ବସ୍ତୁର ଦୂରତା। ଇଏ ମଧ୍ୟ ହେଉଛି ପୋଲ ଠାରୁ ବସ୍ତୁର ଦୂରତା, ଏ ବି ବସ୍ତୁ, ଇଏ ମଧ୍ୟ ହେଉଛି ଏ ବି ବସ୍ତୁ। ତେଣୁ ପି ଠାରୁ ଏ ବି ର ଦୂରତାକୁ ୟୁ ସଂକେତ ଦ୍ୱାରା ସୂଚିତ କରାଯାଏ। ବସ୍ତୁ ଠାରୁ ପି ଠାରୁ ବସ୍ତୁର ଦୂରତା ହେଉଛି ୟୁ ଏବଂ ପି ଠାରୁ ପ୍ରତିବିମ୍ବର ଦୂରତା ଭି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ହେଲେ ବର୍ତ୍ତମାନ ଯଦି ଏ ବି ଆମର କଣ ଉତ୍ତଳ ଦର୍ପଣରେ ଯାଉଛି, ତାହେଲେ ଆମେ ପ୍ରତିବିମ୍ବଟା କୋଉଠି ପାଇବା? ମୁଖ୍ୟତଃ ତାର ପଛ ପାର୍ଶ୍ୱରେ ସୃଷ୍ଟି ହବ। ପଛ ପାର୍ଶ୍ୱରେ ଯଦି ସୃଷ୍ଟି ହବ, ପୋଲ ଠାରୁ ଯେତିକି ଦୂରତାରେ ସୃଷ୍ଟି ହବ ତାକୁ ଆମେ କଣ କହିବା? ପ୍ରତିବିମ୍ବର ଦୂରତା। ତେଣୁ ତାକୁ କୋଉ ଅକ୍ଷର ଦ୍ୱାରା ସୂଚିତ କରିବା? ଭି ଅକ୍ଷର ଦ୍ୱାରା ସୂଚିତ କରିବା। ସେଇଭଳି ଭାବରେ ଯଦି ଅବତଳ ଦର୍ପଣ ଦ୍ୱାରା ସୃଷ୍ଟି ହଉଛି, ତାହେଲେ ଆମର କୋଉଠି ସୃଷ୍ଟି ହବ? ସମ୍ମୁଖରେ ସୃଷ୍ଟି ହବ ଏବଂ ବିପରୀତ ଓଲଟା ହବ। ବିପରୀତ ଓଲଟା ହେଲେ ମୁଖ୍ୟତଃ ତାକୁ କଣ କହିବା? ଯୋଉ ଦୂରତାରେ ପୋଲ ଠାରୁ ଯେତିକି ଦୂରତାରେ ସୃଷ୍ଟି ହେଲା ସିଏ ହଉଛି କଣ? ମୁଖ୍ୟତଃ ଭି ଅକ୍ଷର ଦ୍ୱାରା ସୂଚିତ କରାଯିବ। ତେଣୁ ପି ଠାରୁ ପ୍ରତିବିମ୍ବର ଦୂରତା ହଉଛି ଭି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଏବଂ ପି ଠାରୁ ପ୍ରମୁଖ ଫୋକସର ଦୂରତା, ପ୍ରମୁଖ ଫୋକସ କାହାକୁ କହିବା ଆମେ ମୁଖ୍ୟତଃ? ଯେ ଯେଉଁ ଅଂଶ ଆମେ ଗୋଲାକାର କଲା ପରେ ଯେଉଁ ଅଂଶରେ ମୁଖ୍ୟତଃ କଣ ହବ ଯେ ସମାନ୍ତର ଆଲୋକ ରଶ୍ମି ଗୁଡାକ ଯାହାଟା ଆସୁଛି, ସମାନ୍ତର ଆଲୋକ ରଶ୍ମି ଯୋଉଠି ପରସ୍ପରକୁ କଣ କରିବେ? ଛେଦ କରିବେ। ଛେଦ କରିବେ, ସେଇ ବିନ୍ଦୁକୁ ଆମେ କଣ କହିବା? ଫୋକସ କହିବା, ବା ବକ୍ରତା ବ୍ୟାସାର୍ଦ୍ଧର ଅର୍ଦ୍ଧେକ ହଉଛି ଫୋକସ। ସେଇଭଳି ଭାବରେ ଅବତଳ ଦର୍ପଣ କ୍ଷେତ୍ରରେ କଣ ହବ? ପ୍ରତିଫଳକ ପୃଷ୍ଠ ଯୋଉ ପାର୍ଶ୍ୱରେ ରହିଛି ସେଇ ପାର୍ଶ୍ୱରେ ହିଁ ମୁଖ୍ୟତଃ କେନ୍ଦ୍ରଟା ସୃଷ୍ଟି ହବ। ତେଣୁ କେନ୍ଦ୍ରଟା ସି ର ଅର୍ଦ୍ଧକ ହଉଛି କଣ? ଏଫ ମଧ୍ୟରେ ସୃଷ୍ଟି ହବ। ତେଣୁ ଫୋକସ ହଉଛି କଣ? ମୁଖ୍ୟତଃ ପି ଠାରୁ ଫୋକସ ଦୂରତା ହଉଛି ଏଫ ମୁଖ୍ୟତଃ କୁହାଯାଏ। ପି ଠାରୁ ଏଫ ଇଏ ହଉଛି ଫୋକସ ଦୂରତା। ଏବଂ ଏ କ୍ଷେତ୍ରରେ ଉତ୍ତଳ ଦର୍ପଣ କ୍ଷେତ୍ରରେ କୋଉ ପାର୍ଶ୍ୱରେ ରହିବ? ମୁଖ୍ୟତଃ ପ୍ରତିଫଳକ ପୃଷ୍ଠର ବିପରୀତ ପାର୍ଶ୍ୱରେ ଫୋକସଟା ରହିବ। ଏବଂ ଏମାନଙ୍କ ମଧ୍ୟରେ ୟୁ, ଭି ଏବଂ ଏଫ ମଧ୍ୟରେ ସମ୍ପର୍କ ହଉଛି ଦର୍ପଣର ସୂତ୍ର ବୋଲି କୁହାଯାଏ। ହେଲେ ଦର୍ପଣର ସୂତ୍ର କେମିତି ଆମେ ନିର୍ଗମନ କରିବା ଯେ 1 by V equals to plus 1 by U equals to ହଉଛି 1 by F। ହେଲେ 1 by V plus 1 by U equals to 1 by F। ଅର୍ଥାତ୍ 1 by V ଅର୍ଥାତ୍ କଣ? ମୁଖ୍ୟତଃ ପ୍ରତିବିମ୍ବର ଦୂରତା ପ୍ଲସ୍ 1 by ବସ୍ତୁର ଦୂରତା ସମାନ 1 by ଫୋକସର ଦୂରତା। ତାକୁ ବାକ୍ୟରେ ଲେଖିଦେବା, 1 by ପ୍ରତିବିମ୍ବର ଦୂରତା ପ୍ଲସ୍ 1 by ବସ୍ତୁର ଦୂରତା ସମାନ 1 by ଫୋକସର ଦୂରତା। ହେଲେ ୟାକୁ କୁହାଯାଏ ମୁଖ୍ୟତଃ ଦର୍ପଣର ନିୟମ। ହେଲେ ଏଇ ଦୁଇଟା ଯାକ ଦର୍ପଣର ସୂତ୍ର ଯାହା ରହିଲା, ଇଏ ଅବତଳ ଦର୍ପଣ ହଉ କିମ୍ବା ଉତ୍ତଳ ଦର୍ପଣ ହଉ, ଦୁଇଟି ଯାକ ପାଇଁ ଏଇ ନିୟମଟା ପ୍ରଯୁଜ୍ୟ ହେଇଥାଏ। ବର୍ତ୍ତମାନ ଦେଖିବା ଯେ ମୁଖ୍ୟତଃ ପରିବର୍ଦ୍ଧନ କେମିତି ଆମେ ନିର୍ଗମନ କରିବା। ହେଲେ ଉଚ୍ଚତା ମଧ୍ୟରେ ପ୍ରତିବିମ୍ବଟି ଯେଉଁଠାରେ ସୃଷ୍ଟି ହେଉଛି ପ୍ରତିବିମ୍ବ କେତେ ପରିମାଣରେ ବର୍ଦ୍ଧିତ ହେଲା ତାହାର ଅନୁପାତ ହେଉଛି, ବସ୍ତୁ ତୁଳନାରେ ପ୍ରତିବିମ୍ବଟି କେତେ ବର୍ଦ୍ଧିତ ହେଇଛି ତାହାର ଅନୁପାତ ହେଉଛି ପରିବର୍ଦ୍ଧନ କୁହାଯାଏ। ଏବଂ ତାହାକୁ କେଉଁ ସୂତ୍ର ଦ୍ୱାରା ସୂଚିତ କରାଯାଏ? ଏମ୍ ସୂତ୍ର ଦ୍ୱାରା। ଅର୍ଥାତ୍ ପରିବର୍ଦ୍ଧନ ହେଉଛି ଏମ୍। ଏବଂ ଏମ୍ କେମିତି ଆମେ ଦିଟା ମୁଖ୍ୟତଃ ଉଚ୍ଚତାର ଅନୁପାତ, ଅର୍ଥାତ୍ କ'ଣ କହିବା ଯେ ଏଚ୍ ଡେସ୍ ଡେସ୍ ବିଭକ୍ତ ଏଚ୍, ଏମ୍ ଇକ୍ୱାଲ୍ସ ଟୁ କ'ଣ ଏଚ୍ ଡେସ୍ ବାଇ ଏଚ୍। ଏବଂ ସେ ମଧ୍ୟରେ ଯଦି ଆମେ ବସ୍ତୁର ଦୂରତା ଏବଂ ପ୍ରତିବିମ୍ବର ଦୂରତାକୁ ସୂଚଉଛେ, ତେଣୁ ସେ କ୍ଷେତ୍ରରେ ଏମ୍ ଇକ୍ୱାଲ୍ସ ଟୁ ଆଉ କ'ଣ ହେଉଛି ମୁଖ୍ୟତଃ M equals to minus V by U। ତେଣୁ ଆମେ ପରିବର୍ଦ୍ଧନ କ'ଣ କରିପାରିବା? M equals to H prime by H equals to minus V by U। ହେଲେ ପରିବର୍ଦ୍ଧନ ଯଦି କ'ଣ ହେଉଛି ମୂଲ୍ୟଟା ବିଯୁକ୍ତାତ୍ମକ ଆସୁଛି, ତାହେଲେ ଆମେ ଜାଣିବା ଯେ ବସ୍ତୁଟି କୋଉ ପ୍ରକାରର ହେଇଥିବ, ତାର ପ୍ରକୃତି ମୁଖ୍ୟତଃ ବିଯୁକ୍ତାତ୍ମକ କେତେବେଳେ ହବ? ଯଦି ଦର୍ପଣ ପାର୍ଶ୍ୱରେ ହିଁ ବସ୍ତୁଟି ସୃଷ୍ଟି ହେଉଛି, ପ୍ରତିବିମ୍ବଟି ସୃଷ୍ଟି ହେଉଛି, ସେ କ୍ଷେତ୍ରରେ ଆମର ବିଯୁକ୍ତାତ୍ମକ ହବ ପରିବର୍ଦ୍ଧନ। ତେଣୁ ମୁଖ୍ୟତଃ ଯଦି ବିଯୁକ୍ତାତ୍ମକ ଆସୁଛି ପରିବର୍ଦ୍ଧନରେ, ତାହେଲେ ଆମେ ଜାଣିବା ଯେ ବସ୍ତୁଟା କ'ଣ ହେଉଛି ଯେ ବାସ୍ତବ ଏବଂ ଓଲଟା ତାର ପ୍ରକୃତି ରହିଛି। ଏବଂ ଯଦି ଯୁକ୍ତାତ୍ମକ ରହୁଛି ପରିବର୍ଦ୍ଧନ ମୂଲ୍ୟ, ତାହେଲେ ଆମେ ଜାଣିବା ଯେ ବସ୍ତୁଟି କୋଉ ପ୍ରକାର ବସ୍ତୁ ହେଇଥିବ, ମୁଖ୍ୟତଃ ଦର୍ପଣର ବିପରୀତ ପାର୍ଶ୍ୱରେ ପ୍ରତିବିମ୍ବଟି ସୃଷ୍ଟି ହେଇଥିବ। ତେଣୁ ତାର ପ୍ରକୃତି କେଉଁଭଳି ଭାବରେ ରହିଥିବ? ସଳଖ ରହିଥିବ ଏବଂ କ'ଣ ହେଇଥିବ, ସିଏ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେଇଥିବ। ଏଇ ପଏଣ୍ଟଟାକୁ ମନେ ରଖିବାର ଅଛି। ହେଲେ ତାକୁ ଲେଖିଦେବା ମୁଖ୍ୟତଃ ପରିବର୍ଦ୍ଧନ ଯୁକ୍ତାତ୍ମକ ହେଲେ ପ୍ରତିବିମ୍ବ ପ୍ରକୃତି କେମିତି ରହିବ? ମୁଖ୍ୟତଃ ବାସ୍ତବ ଓ ଓଲଟା, ବାସ୍ତବ ଓ ଓଲଟା ପ୍ରତିବିମ୍ବ ରହିବ। ହେଲେ ପ୍ରତିବିମ୍ବ ପରିବର୍ଦ୍ଧନ ଯଦି କ'ଣ ରହିବ, ପରିବର୍ଦ୍ଧନ ଋଣାତ୍ମକ ହେଲେ ପ୍ରତିବିମ୍ବର ପ୍ରକୃତି ଆଭାସୀ ଓ ସଳଖ ହୋଇଥାଏ। ଏ ଦୁଇଟା ପଏଣ୍ଟକୁ ତମ ମନେ ରଖିବାକୁ ପଡ଼ିବ। This is all about today's topic. Okay, thank you.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ